ନିର୍ବାଚନ ଜିତି ପାରିବେ ନାହିଁ, ନିର୍ବାଚନ ଲଢ଼ିବେ ପାଣ୍ଡିଆନ। ଓଡ଼ିଆଙ୍କ ପାଖରେ ଗ୍ରହଣୀୟ ହେବ ତ ପାଣ୍ଡିଆନ? ପାଣ୍ଡିଆନକୁ ଅଡୁଆ ବିଦ୍ରୋହୀ ନେତା, ଦଳରେ ମିଳିପାରେ ପାଣ୍ଡିଆନକୁ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିହାତି ନିଜ ଲୋକ ତଥା ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମାତ୍ର କେତେ ଦିନ ହେଲା ତାଙ୍କ ପଦରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। କାହିଁକି ସେ ଅବସର ଗ୍ରହଣ କରିଛନ୍ତି ଓ ଏହାପରେ ସେ କ'ଣ କରିବେ, ତାହାକୁ ନେଇ ଓଡ଼ିଶାର ରାଜନୈତିକ ମହଲରେ ବ୍ୟାପକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ମତ ହେଲା ଯେ ଭିକେ ପାଣ୍ଡିଆନ 6 ମାସ ମଧ୍ୟରେ ଓଡ଼ିଶାର 147 ଯାକ ନିର୍ବାଚନ ମଣ୍ଡଳୀ ବୁଲି ସାରିଛନ୍ତି ଓ ଲୋକମାନଙ୍କର ଅଭାବ ଅଭିଯୋଗ ସମ୍ପର୍କରେ ସେମାନଙ୍କ ପାଖରୁ ହଜାର ହଜାର ଦରଖାସ୍ତ ସଂଗ୍ରହ କରିଛନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ସେ ସରକାରଙ୍କ ତରଫରୁ ଓ ବିଶେଷ କରି ନବୀନ ପଟ୍ଟନାୟକଙ୍କ ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ସରକାରୀ ଆକଳନ ଘୋଷଣା କରିଛନ୍ତି। ଏଣୁ ଜନସାଧାରଣ ଯେ ତାଙ୍କ ନିକଟରେ ଏହି କାର୍ଯ୍ୟ ଯୋଗୁଁ ଅତି କୃତଜ୍ଞ, ଏହା ହୁଏତ ଅନୁମାନ କରାଯାଉଛି। ବିଶେଷ କରି ସେ ନବୀନ ପଟ୍ଟନାୟକଙ୍କର ଅତି ନିଜ ଲୋକ ହୋଇଥିବା ହେତୁ ତଥା ଜନସାଧାରଣଙ୍କର ସୁଖ ଦୁଃଖ ବୁଝିବା ପାଇଁ ତାଙ୍କୁ ପଠାଯାଇଛି ବୋଲି ନବୀନ ବାବୁ ସ୍ପଷ୍ଟ ଭାବରେ ଗଣମାଧ୍ୟମମାନଙ୍କରେ ଘୋଷଣା କରିଛନ୍ତି। ଏଣୁ ମନେ ହେବା ସ୍ୱାଭାବିକ ଯେ ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଲେ ଅନ୍ତତଃ ନବୀନ ବାବୁଙ୍କର ନାମରେ ସେ ଜିତିପାରିବେ। ଏପରିକି ମଧ୍ୟ କୁହାଯାଉଛି ଯେ ଆଗାମୀ ଦିନମାନଙ୍କରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବିଶେଷ କରି ଯଦି ନବୀନ ବାବୁ ଆଉ ସେତେଟା କାର୍ଯ୍ୟକ୍ଷମ ନ ରୁହନ୍ତି, ତାହେଲେ ତାଙ୍କର ବିକଳ୍ପ ହୋଇ ପାଣ୍ଡିଆନ ହିଁ ଉଭା ହେବେ ବୋଲି ଅନେକ ଲୋକ ମଧ୍ୟ କହୁଛନ୍ତି। ଏଣୁ ଏଠାରେ ଆଲୋଚନାର ବସ୍ତୁ ହେଉଛି, ଆଗାମୀ ଦିନମାନଙ୍କରେ ଭିକେ ପାଣ୍ଡିଆନ ଓଡ଼ିଶାର ନେତୃତ୍ୱ ନେବେ କି ଆହୁରି ମଧ୍ୟ ସେ ନିର୍ବାଚନ ଲଢ଼ି ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ନ ହୋଇପାରିଲେ ମଧ୍ୟ ଅନ୍ତତଃ ମନ୍ତ୍ରୀଟିଏ ହୋଇ ଓଡ଼ିଶା ଶାସନକୁ ପୃଷ୍ଠଭୂମିରୁ ପରିଚାଳନା କରିବେ ବୋଲି ମଧ୍ୟ ଅନେକ ଲୋକଙ୍କର ଧାରଣା। କେତେକ କ୍ଷେତ୍ରରେ ଏକଥା ମଧ୍ୟ ଆଲୋଚିତ ହେଉଛି ଯେ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଅଳ୍ପ କିଛି ଦିନ ମଧ୍ୟରେ ନିଜ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବେ ଏବଂ ପୂର୍ବରୁ ଶୁଣାଯାଉଥିଲା ଯେ ସେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏବେ ଅନ୍ତତଃ କୁହାଯାଉଛି ଯେ ସେ ମଧ୍ୟ ନିର୍ବାଚନ ଲଢ଼ିବେ। ନିର୍ବାଚନରେ ବିଜୟିନୀ ହେଲେ ସେ ମୁଖ୍ୟମନ୍ତ୍ରୀ ନ ହୋଇପାରିଲେ ମଧ୍ୟ ଅନ୍ତତଃ ମନ୍ତ୍ରୀଟିଏ ହେବେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ। ଆଉ କେତେକ କ୍ଷେତ୍ରରେ ଶୁଣାଯାଉଛି, ଭିକେ ପାଣ୍ଡିଆନ ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରେ ଲଢ଼ିଲେ ମଧ୍ୟ ଜିତି ଯାଇପାରିବେ, କାରଣ ସେ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ କରିଛନ୍ତି। ଅନ୍ତତଃ ଏ ଧରଣର ଜନମଙ୍ଗଳକାରୀ କାର୍ଯ୍ୟଗୁଡ଼ିକ ତାଙ୍କ ନେତୃତ୍ୱରେ ସମ୍ପାଦିତ ହୋଇପାରିବ ବୋଲି ତାଙ୍କର ଅନେକ ସମର୍ଥକମାନେ କହୁଛନ୍ତି।